ଇସ୍ପାତ ନଗରୀ ରାଉରକେଲାରେ ଏବେ ସାଂଘାତିକ ହେଲାଣି ଝାଡ଼ାବାନ୍ତି। ଆଜି ଝାଡ଼ାବାନ୍ତିରେ ଆଉ 2 ଜଣଙ୍କ ମୃତ୍ୟୁ ହୋଇଛି। 3 ଦିନରେ ଗଲାଣି 6 ଜଣଙ୍କ ଜୀବନ। ରାଉରକେଲା ସରକାରୀ ହସ୍ପିଟାଲରେ 200ରୁ ଅଧିକ ରୋଗୀଙ୍କ ଚିକିତ୍ସା କରାଯାଉଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ପାନପୋଷ, ଛେଣ୍ଡ କଲୋନୀ ସହ ବିଭିନ୍ନ ବସ୍ତି ଅଞ୍ଚଳ ତଥା ସେକ୍ଟର ଅଧିକାଂଶ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କେଉଁ କାରଣରୁ ଡାଇରିଆ ବ୍ୟାପିଲା ତାହା ଜଣାପଡ଼ିନାହିଁ। କାରଣ ଜାଣିବାକୁ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ତେବେ 3 ଦିନରେ 6 ଜଣ ମୃତ୍ୟୁବରଣ କଲେଣି। ତେବେ ଅନ୍ୟ ଜଣେ ମୃତକ ଷ୍ଟେସନ ମାର୍କେଟର ବୋଲି ଜଣାପଡ଼ିଛି। 3 ଦିନରେ ମୋଟ 6 ଜଣଙ୍କର ଜୀବନ ଯାଇଛି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ। ଏବେ ବି 200ରୁ ଅଧିକ ଆକ୍ରାନ୍ତ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ତେବେ ଏହି ଝାଡ଼ାବାନ୍ତି ବ୍ୟାପିବାର କାରଣ କ'ଣ, କାହିଁକି ଡାଇରିଆ ହେଉଛି, ଏହାର କାରଣ ଖୋଜିବା ପାଇଁ ବିଶେଷଜ୍ଞ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏବଂ ଏପଟେ କେମିତି ରୋଗୀଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ତତ୍ପର ପ୍ରଶାସନିକ ଅଧିକାରୀ। ତେବେ ବଡ଼ କଥା ହେଉଛି ଯେ ଏକାଧିକ ଲୋକ ଗୋଟିଏ ସମୟରେ ଡାଇରିଆରେ ଆକ୍ରାନ୍ତ ହେଲେ, ତେବେ ପ୍ରଥମେ ଖାଇବାକୁ କାରଣ କୁହାଯାଉଥିଲା, ହୁଏତ କୌଣସି ପ୍ରକାର ଖାଦ୍ୟ ଖାଇ ଏମାନେ ଆକ୍ରାନ୍ତ ହୋଇଥାଇ ପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେ ଖାଦ୍ୟପେୟ ସେମାନଙ୍କର ଠିକ୍ ଥିଲା, ତେବେ କେଉଁ କାରଣ ପାଇଁ ସେମାନେ ଡାଇରିଆରେ ଆକ୍ରାନ୍ତ ହେଲେ ତା ମଧ୍ୟ ଗୋଟିଏ ମୁଣ୍ଡ ବିନ୍ଧାର କାରଣ। କିନ୍ତୁ ଏସବୁ ଭିତରେ ଯେ 3 ଦିନରେ 6 ଜଣ ମୃତ୍ୟୁବରଣ କରିସାରିଲେଣି, ଏ ହେଉଛି ଗୋଟିଏ ବଡ଼ ଚିନ୍ତାଜନକ କଥା। ତେବେ କେମିତି ଏହାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ତା ମଧ୍ୟ ପ୍ରଶାସନ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଦିଗ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ କବି ଯୋଡ଼ିଛନ୍ତି। ତେବେ ଦେବାଶିଷ, 3 ଦିନରେ 6 ଜଣ ମୃତ୍ୟୁବରଣ କରିସାରିଲେଣି ଡାଇରିଆରେ ଆକ୍ରାନ୍ତ ହୋଇ। ବର୍ତ୍ତମାନ ସୁଦ୍ଧା ଯେଉଁ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି, ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିଛନ୍ତି, କ'ଣ ଅନୁଧ୍ୟାନ କରୁଛନ୍ତି ସେମାନେ?
ନିହାତି ଭାବରେ ଲିପି, ଦେଖନ୍ତୁ, ବର୍ତ୍ତମାନ ଆମେ କହିବା ରାଉରକେଲାରେ ଦୁଇଟି ଟିମ୍ ପହଞ୍ଚିଛି। ଗୋଟିଏ ଟିମ୍ ଯାହାକି ମେଡିକାଲକୁ ଯାଇକି ଯୋଉ ଡାକ୍ତରମାନେ ତାକୁ ଚିକିତ୍ସିତ କରୁଛନ୍ତି ରୋଗୀମାନଙ୍କୁ, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଯୋଉ ସୁନ୍ଦରଗଡ଼ ମେଡିକାଲ କଲେଜରୁ ଯୋଉ ଡାକ୍ତରୀ ଟିମ୍ ଯାଇଛନ୍ତି, ସେମାନେ ସିଧାସଳଖ ଭାବରେ ମେଡିକାଲ ଆଉଟଡୋର ଇନଡୋରକୁ ଯାଇକି ଡାକ୍ତରମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସିଧାସଳଖ ଭାବରେ ଯୋଉ ପାଖାପାଖି 6ରୁ 7 ଦିନ ପୂର୍ବରୁ ଯୋଉ ରୋଗୀମାନେ ଆଡମିଟ୍ ରହିଛନ୍ତି, ସେମାନେ କଣ ଖାଇଥିଲେ, କଣ ପିଉଥିଲେ, ତା ଉପରେ ବର୍ତ୍ତମାନ ସେମାନେ ନଜର ରଖିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ଟିମ୍ ବର୍ତ୍ତମାନ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ଅଫିସରେ ବୈଠକ ଆରମ୍ଭ କରିଛି। କିଭଳି ଭାବରେ ୟାକୁ ଦମନ କରାଯାଇ ପାରିବ, କାରଣ କଣ? ପ୍ରଥମେ କୁହାଯାଉଥିଲା ଲୋକମାନେ କିଛି ଖାଦ୍ୟ ଖାଇଛନ୍ତି ଯାହା ପାଇଁ ଏଭଳି ସ୍ଥିତି ହେଇଛି, କିନ୍ତୁ ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଛୁ ଜିଲ୍ଲାପାଳଙ୍କ ସହିତ କି ରାଉରକେଲାର ଯୋଉ ପିଏଚଡି ସପ୍ଲାଏ ପାଣି ଯାଉଛି ଏବଂ ସେ ପାଣିରେ ବିଭିନ୍ନ ସ୍ଥାନ ରହିଛି, ଯୋଉ ବସ୍ତି ବାସିନ୍ଦା ମାନେ ରହିଛନ୍ତି, ସେଇ ପାଣିର ଯୋଉ ଡ୍ରେନର ପାଇପ୍ ଯାଇଛି ତାକୁ ହୋଲ କରିକି ନିଜ ଏରିଆକୁ ପାଣି ନବା ପାଇଁ ସେମାନେ ଚେଷ୍ଟା କରୁଥିଲେ ଏବଂ ବିଭିନ୍ନ ସ୍ଥାନରେ, ବହୁ ସ୍ଥାନରେ ଏଭଳି ବେଆଇନ ହୋଲ ଗୁଡ଼ିକ କରାହେଇଛି, ଯୋଉଥିରେ କି ନାଳ ପାଣି ପଶିବା ଦ୍ୱାରା ଏବଂ ଆଉ ଖରାପ ପାଣି, ଦୂଷିତ ପାଣି ପଶିବା ଦ୍ୱାରା ପୁରା ସମ୍ପୂର୍ଣ୍ଣ ରାଉରକେଲା, ଯୋଉ ଆମେ କହିବା 45 ଡିଗ୍ରୀ 45 କିଲୋମିଟର ରେଡିୟସରେ ଯୋଉ ପୁରା ଟୋଟାଲ ରାଉରକେଲା ରହିଛି, ସେଠି ଏଭଳି ଡାଇରିଆ ବ୍ୟାପିଛି। ତ ଗୋଟିଏ ପଟେ ଯୋଉ ବିଶେଷଜ୍ଞ ଟିମ୍ ଯାଇକି ଲୋକଙ୍କୁ ପଚରା ଉଚରା କରିକି ବୁଝୁଛନ୍ତି କଣ ସ୍ଥିତି ରହିଥିଲା, ଅନ୍ୟପଟେ ମ୍ୟୁନିସିପାଲ କର୍ପୋରେସନ ଅଫିସରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଟିମ୍ ବସିଛି, ବୈଠକ ଚାଲିଛି। ତୁହାକୁ ତୁହା ସବୁ ଜିଲ୍ଲାସ୍ତରୀୟ ଅଧିକାରୀ, ପିଏଚଡି ଅଧିକାରୀ, ଡାକ୍ତରୀ ଟିମ୍ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କିଭଳି ଦମନ କରାଯାଇ ପାରିବ, ଆଗକୁ କେମିତି ଆଉ ଅଧିକ ସ୍ପ୍ରେଡ ନ ହବ, ସେ ଉପରେ ଚାଲିଛି। କାହିଁକି ଆପଣ ଦେଖନ୍ତୁ, 3 ଦିନରେ 6 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ଏଥିରେ ଅନେକ ଯୁବକ ମଧ୍ୟ ରହିଛନ୍ତି, ଯୋଉମାନଙ୍କର ବୟସ 23 ବର୍ଷ, 35 ବର୍ଷ ରହିଛି, ସେମାନଙ୍କ ମଧ୍ୟ ମୃତ୍ୟୁ ହଉଛି, ବୟସ୍କଙ୍କ ମଧ୍ୟ ମୃତ୍ୟୁ ହଉଛି। ତ କେତେ ମାତ୍ରାରେ ଏ ଡାଇରିଆ ବ୍ୟାପିଛି? ଯେହେତୁ ସିଧାସଳଖ ଏଇ ଯୋଉ ସପ୍ଲାଏ ପାଣି ରହିଛି, ଏଇ ପାଣିକୁ ହିଁ ଉପରେ ହିଁ ଭରସା କରିଥାନ୍ତି ରାଉରକେଲାବାସୀ। ତ ନିହାତି ଭାବରେ ଏ ପାଣି ହିଁ ମୁଖ୍ୟ କାରଣ ବୋଲିକି ବର୍ତ୍ତମାନ କୁହାଯାଉଛି ଏବଂ ଏ ପାଣିକୁ କୋଉ କୋଉ ଜାଗାରେ ହୋଲ କରାଯାଇଛି ଏବଂ ତାକୁ କିଭଳି ବିଶୋଧନ କରାଯାଇ ପାରିବ, ଲୋକଙ୍କୁ ଆଉ ସେ ଖରାପ ଦୂଷିତ ପାଣି ନ ପହଞ୍ଚେ ତା ଉପରେ କେମିତି ପ୍ରକ୍ରିୟା କରାଯାଇ ପାରିବ, ସେ ନେଇକି ବର୍ତ୍ତମାନ ଗୋଟେ ମଧ୍ୟ ବଡ ମିଟିଂ ଚାଲିଛି। ଅନ୍ୟପଟେ ଯଦି ଆମେ କହିବା, ବିଶେଷଜ୍ଞ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏଇ ଯୋଉ ରାଉରକେଲା ମେଡିକାଲ, ଯୋଉ ସୁନ୍ଦରଗଡ଼ ମେଡିକାଲ କଲେଜରୁ ଯାଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଭୁବନେଶ୍ୱରରୁ ଯୋଉ ଜନସ୍ୱାସ୍ଥ୍ୟ ବିଭାଗରୁ ଏବଂ ହେଲ୍ଥ ଡିପାର୍ଟମେଣ୍ଟରୁ ଯୋଉ ଅଧିକାରୀ ମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ ପହଞ୍ଚିବେ। ତା ଉପରେ ଆଉ ଗୋଟେ ବଡ ଧରଣର ବୈଠକ ହବ ଏବଂ କିଭଳି ଭାବରେ ଅତି ଶୀଘ୍ର ଏହାକୁ କଣ୍ଟ୍ରୋଲରେ ଅଣାଯାଇ ପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ଆଉ କିଛି ସମୟ ପରେ ଆମ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିବେ, କଣ ରହିଛି ସ୍ଥିତି। କାହିଁକି ଯେତେବେଳେ ପିଏଚଡି କୁ କୁହାଯାଇଥିଲା, ସେ 2 ଦିନ ଧରିକି ପିଏଚଡି ଟିମ୍ ତାଙ୍କ ପାଣି ଟେଷ୍ଟିଂ ପାଇଁ ପଠେଇଥିଲେ। ଅନ୍ୟପଟେ କୋଉ କୋଉ ଜାଗାରେ ହୋଲ କରାଯାଇଛି ଯୋଉ ପିଇବା ପାଣିରେ, ତା ଉପରେ ମଧ୍ୟ ସେମାନେ ନଜର କରିଥିଲେ। ଆଉ କିଛି ସମୟର ରହିଛି ଅପେକ୍ଷା, ତାପରେ ଜିଲ୍ଲାପାଳ କଣ କହୁଛନ୍ତି ତା ଉପରେ ନଜର ରହିବ।
ନିହାତି ରୂପେ ଏନେଇ ଜିଲ୍ଲାପାଳ କ'ଣ କହୁଛନ୍ତି ତା ଉପରେ ନଜର ରହିବ। କିନ୍ତୁ ଏସବୁ ଭିତରେ ଯେଉଁମାନେ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତେବେ ସେମାନଙ୍କ ଚିକିତ୍ସା ସେବା କେଉଁଭଳି ଭାବେ ଯୋଗାଇ ଦିଆଯାଉଛି? କେତେ ଜଣ ସୁସ୍ଥ ହେଲେଣି, କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର କହିବା ରହିଛି, ପ୍ରତିଦିନ 30ରୁ 60 ଏଭଳି କେସ୍ରେ ଆସିଥାନ୍ତି। ନର୍ମାଲ କେସ୍ରେ ସେମାନେ ଇଣ୍ଡୋରରେ ତାଙ୍କୁ ଟ୍ରିଟ୍ କରିଥାନ୍ତି, କିନ୍ତୁ ହଠାତ୍ କେସେସ୍ ବଢିଯାଇଛି। ଆଉ ବର୍ତ୍ତମାନ ଇଣ୍ଡୋର ଆଉଟଡୋର ଦୁଇଟି ସ୍ଥାନରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନେ ସିଧାସଳଖ ଆସୁଛନ୍ତି। ତ ପ୍ରଶାସନ ତରଫରୁ ବର୍ତ୍ତମାନ ବେଡ୍ର ବ୍ୟବସ୍ଥାକୁ ବଢେଇ ଦିଆଯାଇଛି, ଅଧିକ ବେଡ୍ ସେଠି ଆବଶ୍ୟକତା କରାଯାଇଛି। ଅନ୍ୟ କ୍ଷେତ୍ରରେ କିଭଳି ଅତି ସୁରୁଖୁରୁରେ ଲୋକଙ୍କୁ ସେବା ମିଳିପାରିବ ସେ ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ବିଭିନ୍ନ ଯୋଉ ଆପଣଙ୍କ ବସ୍ତି ଏରିଆ ଅଛି, ସେଇ ବସ୍ତି ଏରିଆକୁ ଏବଂ ସେକ୍ଟର ଏରିଆ, ଏପଟେ ଆପଣ ଉଦିତ ନଗର କଥା କୁହନ୍ତୁ, ପାନପୋଷ କୁହନ୍ତୁ, ବିଭିନ୍ନ ଡିଭିଜନରେ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଗୋଟେ ଟିମ୍ ଗଠନ କରିଛି। ବିଭିନ୍ନ ଏରିଆକୁ ଯାଇକି ସେଠି ମଧ୍ୟ ଯୋଉମାନେ ଆଜି କାଲି ଦିନେ ଦୁଇ ଦିନ ଭିତରେ ଆକ୍ରାନ୍ତ ହେଇଛନ୍ତି ତାଙ୍କୁ ସେଠି ମେଡିସିନ ଦିଆଯାଉଛି, ଚିକିତ୍ସା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଛି। ପାଣି କେମିତି ପିଇବେ, ଫୁଟେଇକି ପିଇବେ, ଏ ଗରମ ପାଣି ପିଇବେ, ଏ ତମାମ ଜିନିଷ ଉପରେ ମଧ୍ୟ ନଜର ରଖାଯାଉଛି। ତା ସହିତ ଯୋଉ ଆଣ୍ଟିବାୟୋଟିକ କଥା ଆମେ କହୁଛୁ, ଆଣ୍ଟିବାୟୋଟିକ, ORS, ଏ ତମାମ ଜିନିଷ ଉପରେ ତାଙ୍କର ଷ୍ଟକକୁ ବଢେଇ ଦିଆଯାଇଛି। ଆଉ ଲୋକଙ୍କୁ ଏହା ଅତି ସହଜରେ କେମିତି ମିଳିପାରିବ ସେ ନେଇକି ବିଭିନ୍ନ ବସ୍ତି ଏରିଆ ଏବଂ ସେକ୍ଟର ଏରିଆରେ ମଧ୍ୟ ଲୋକଙ୍କୁ ବର୍ତ୍ତମାନ ନେଇକି ସେଠି ଏଇ ମେଡିସିନ ସୁବିଧା ଏବଂ ଡାକ୍ତର ସୁବିଧା ଉପଲବ୍ଧ କରାଯାଉଛି। ଅତି ଶୀଘ୍ର କେମିତି ପୁରା ଘଟଣାକୁ କଣ୍ଟ୍ରୋଲ କରାଯାଇ ପାରିବ ପୁରା ଉପରେ, ତା ଉପରେ ବର୍ତ୍ତମାନ ନଜର ରହିଛି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।